ପ୍ରତୀକ୍ଷାର ଘଟିଲା ଅନ୍ତ। ଶେଷରେ ବରଗଡ଼ ନୂଆ ବସ୍ଷ୍ଟାଣ୍ଡରୁ ଗଡ଼ିଲା ବସ୍। ଦୀର୍ଘ 3 ବର୍ଷ ଅପେକ୍ଷା ପରେ ନୂଆ ବସ୍ଷ୍ଟାଣ୍ଡରୁ ବସ୍ ଗଡ଼ିଲା। ରାଜ୍ୟ ସରକାର ଏବଂ ପୌର ପରିଷଦ ପକ୍ଷରୁ 5.5 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ ହୋଇଛି। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏହାର ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ରାହୁଲ ଜୈନଙ୍କ ସମେତ ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାହୁଡ଼ା ଯାତ୍ରାରେ ଉଦ୍ଘାଟନ ହୋଇଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି।
ଆଶା କର୍ମୀ ବରଗଡ଼ର ଜନସାଧାରଣଙ୍କ ଲାଗି ନୂତନ ଭାବରେ ତିଆରି ହେଇକରି ଦୀର୍ଘ ଦିନରୁ ପଡ଼ିଥିବା ପ୍ରାଇଭେଟ୍ ବସଷ୍ଟାଣ୍ଡ ଆଜି ଆରମ୍ଭ ହେଲା। ମୁଁ ଧନ୍ୟବାଦ ଦେବି ନୂଆ ଜିଲ୍ଲାପାଳ, ନୂଆ ଏସ୍ପିଙ୍କୁ, ତାପରେ ବସ୍ ଆସୋସିଏସନର ସବୁ କର୍ମକର୍ତ୍ତାଙ୍କୁ, ଆମର ପୌର ପରିଷଦର ସମସ୍ତଙ୍କୁ, ସମସ୍ତଙ୍କର ସହଯୋଗରେ, ବରଗଡ଼ର ଜନସାଧାରଣଙ୍କ ସହଯୋଗରେ ଆଜି ନୂଆ ପ୍ରାଇଭେଟ୍ ବସଷ୍ଟାଣ୍ଡ ଆରମ୍ଭ ହେଲା।
ମୁଁ ଭାବୁଛି ବରଗଡ଼ ପାଇଁ ଅତ୍ୟନ୍ତ ଗୋଟେ ଭଲ ଦିନ, ଗୋଟେ ଖୁସିର ଦିନ ଏବଂ ଆମର ଅନରେବଲ ଯେ ଏମଏଲଏ ଅଛନ୍ତି ଏବଂ ବସ୍ ଆସୋସିଏସନର ଯେ ମେମ୍ବର୍ସ ଅଛନ୍ତି, ତାଙ୍କ ଉଦ୍ୟମରେ ଆଜି ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ ସଲ୍ଭ ହେଇପାରିଛି ଏବଂ ଏ ବସ୍ ଷ୍ଟାଣ୍ଡଟା ୟୁଜ୍ ହେଇପାରିବ। ଏଇଟା ବହୁତ ଗୋଟେ ବଢ଼ିଆ ପ୍ରୋଜେକ୍ଟ। ଏତେ ବଡ଼ ବସ୍ ଷ୍ଟାଣ୍ଡ ଗୋଟେ ଆମେ ଏଠି ତିଆରି କରିଥିଲା, ବଟ୍ ସେଟା ଫର୍ ଭେରିୟସ୍ ରିଜନ୍ସ ୟୁଜ୍ ହେଇପାରୁନଥିଲା। ବଟ୍ ଆଜି ସବୁ ପ୍ରୋବ୍ଲେମର ଗୋଟେ ଆମିକେବଲ ସେଟଲମେଣ୍ଟ ହେଇପାରିଛି, ସମସ୍ତେ ଗୋଟେ ଜାଗାକୁ ଆସିପାରିଛନ୍ତି ଏବଂ ଏଇଟା ବରଗଡ଼ ଜିଲ୍ଲା ପାଇଁ, ବରଗଡ଼ ସହର ପାଇଁ ଅତ୍ୟନ୍ତ ଖୁସିର କଥା।